ସ୍କୁଲ ହେଉ କି ଟ୍ୟୁସନ୍ ହେଉ, ଘର ହେଉ ବା ଅଫିସ୍ ହେଉ, ତା ପାଇଁ ଆଜିକା ଯୁଗରେ ଦରକାର ପୁରା ଫଟାଫଟ ମାତ୍ର 10 ମିନିଟ୍ରେ କିଛି ଜଳଖିଆ। ତାହେଲେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓ ଶେଷ ଦେଖନ୍ତୁ। ଜଳଖିଆଟି କ'ଣ ଆପଣ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ମାତ୍ର 10 ମିନିଟ୍ରେ ଗୋଟିଏ ରେସିପି ନେଇକି ଆସିଛି, ଭାବୁଛି ଭଲ ଲାଗିବ। ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି। ଏବେ ଆସନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସାଇଦେଲେ। ତେଲ ଏଥିରେ କିଛି ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଜିରା କି ହାଫ୍ ଚାମଚ ଜିରା, ଆପଣ ଯେତିକି ଖାଇବା ତ ପକାଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ଚାମଚର ବୁଟ ଡାଲି ନେଇଛି, ସେ ଫୁଟେଇଦେଲି। ଆଉ ଦେଖନ୍ତୁ, ବାଦାମ ଗଣି ଗଣିକା 2 ଚାମଚ ଭଳିଆ ନେଇଛି। ତାକୁ ଏବେ ଟିକେ ବୁଟ ଡାଲିକି ବାଦାମକୁ ପୁରା ଭଲ ଭାବେ ଭାଜିଦେବା। ଆମେ କ'ଣ କରୁଛେ ଆପଣ ଜାଣିନି, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ମେନ୍ ଜିନିଷ ହେଲା ଭୃସଙ୍ଗ ପତ୍ର। ଏଠି ମୁଁ ଅଳ୍ପ ଜିନିଷ ଯେହେତୁ ନେଇଛି ଜଣଙ୍କ ପାଇଁ, ତେଣୁକରି ମୁଁ ଏଠି ଗୋଟିଏ ହିଁ ଶୁଖିଲା ଲଙ୍କା ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଉ ବି ଲଙ୍କା ନେଇପାରିବେ, କିନ୍ତୁ ଯେହେତୁ ମୁଁ ଅଳ୍ପ ପ୍ରାୟ ଜିନିଷ କରିଛି, ସେଥିପାଇଁ ମୁଁ ଗୋଟିଏ ଲଙ୍କା ନେଇଛି। ତାକୁ ପକାଇଦେଲେ ସବୁ ଜିନିଷକୁ ଭଲ ଭାବେ ଭାଜିଦେବା। ଯେହେତୁ ଆମର ବାଦାମ ଟିକେ କଞ୍ଚା ରହିଥାଏ, ତେଣୁକରି ବାଦାମ ଭଲ ଭାବେ ଭାଜିବେ, ବୁଟ ଭାଜିଦେବା। ଏଠି ମୁଁ ବେଶୀ ଗ୍ୟାସ୍କୁ ହାଇ ରଖିନି, ମିଡ଼ିୟମ୍ ରଖିନି କରିଛି। ଏବେ ତାକୁ ଦେଖନ୍ତୁ, ଭଲ ଭାବେ ଭାଜିଦେବା। ଏଠି ମୁଁ ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ଆଉ ଭଲ ଟେଷ୍ଟ ଲାଗିବା ପାଇଁ ଗୋଟେ ପିଞ୍ଚର ହିଙ୍ଗୁ ପକାଇଛି। ହିଙ୍ଗୁଟା ନିହାତି ଭାବେ ପକାଇବେ, ସେଇଟା ଅପସନାଲ୍, କିଛି ରଖିବେନି, ପକାଇବେ, ବହୁତ ଭଲ ଲାଗିବ। ଆଉ ସ୍ୱାଦ ଅନୁସାରେ, ମାନେ ଅଳ୍ପ ଜିନିଷ ପାଇଁ ମୁଁ ନେଇଛି, ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଏଇଟା ହେଲା ମେନ୍ ଜିନିଷ, କ'ଣ ନା ଲେମ୍ବୁ ରସ ଗୋଟେ ଚାମଚ କିମ୍ବା 2 ଚାମଚ ମୁଁ ନେଇଯାଇଛି ଏଠି। ଦେଖନ୍ତୁ, କେତେ ଅଳ୍ପ ଜିନିଷ ନେଇଛି। ଆପଣ ଏଇଟା କ'ଣ? ଏଇଟା ହେଲା ବଳିଥିବା ଭାତ, ଅରୁଆ ଭାତ ହେଇଥିଲା। ମୁଁ ଆଜି କରିଛି ଆପଣଙ୍କ ପାଇଁ ଲେମନ୍ ରାଇସ୍, ଯାହାକି ଦେଖିବା ପାଇଁ ଯେତେ କମ୍ ସମୟ ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଅଳ୍ପ ଦୁଇଟା ବଳି ପଡ଼ିଥିବା ଭାତରେ ମୁଁ କେତେ ଶୀଘ୍ର ହିଁ ଫଟାଫଟ ଗୋଟେ ଟିଫିନ୍ କରିଦେଲି, ଯାହାକି ୟାକୁ ବି ମୁଁ ଦେଇପାରିବି, ପିଲାଙ୍କ ଟିଫିନ୍ ବକ୍ସ ଦେଇପାରିବି କିମ୍ବା ମୁଁ ନିଜେ ବି ଖାଇପାରିବି। କିନ୍ତୁ ୟାକୁ ମୁଁ ନିଜେ ହିଁ ଖାଇଥିଲି ଆଉ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, କେତେ ସହଜରେ ବଳିଥିବା ଭାତରେ ଆମେ ଟିକେ ଟିଫିନ୍ କରିଦେଲେ, ୟାକୁ ବି ପିଲାମାନଙ୍କୁ ସ୍କୁଲ ଦେଲେ ସ୍କୁଲ ନେଇପାରିବେ, ଖାଇପାରିବେ। ତା ସହିତ ଟିକେ ଚଟଣି ହେଲା ବି ଭଲ ଲାଗେ ଖାଇବା ପାଇଁ। ଚଟଣି ମାନେ ଆଚାର, କରା ଆଚାର ଯଦି ହେଇଥିବ ଭଲ ଲାଗିବ, ଯଦି ପିଲା ନ ଖାଇବ। ଆଉ ୟାକୁ ବି ଖାଲି ବି ଖାଇହେବ। ଦେଖନ୍ତୁ, ଯଦି ଅଳ୍ପ ଜିନିଷ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ତିଆରି କରିଥିଲି। ବାସ୍, 2-3 ମିନିଟ୍ରେ ରେଡ଼ି ହେଇଗଲା ଆମର ବଳକା ଭାତରେ। ଦେଖନ୍ତୁ, କେତେ ସୁନ୍ଦର ଲେମନ୍ ରାଇସ୍। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଲାଗିଥିଲେ please like, comment, share, subscribe କରିବେ। ରଖୁଛି, ଧନ୍ୟବାଦ।